ଗଲୁ ମେଫେୟାର ପାର୍କିଂରେ। ଗାଡ଼ି ଏବେ ପାର୍କ ହେଇଛି। ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି, ଫାଷ୍ଟ ଚେକିଂ କରି। ଦେଖାଉଛି।
ଆଉ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ ଗୋପାଳପୁର ବୁଲିବା ପାଇଁ ମେଫେୟାର।
ହାଏ।
ହାଏ।
ତ ଚାଲିଛି, ଏବେ ଲଙ୍ଗ ଡ୍ରାଇଭରେ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଗୋପାଳପୁର, ଗୋପାଳପୁର ଯାଉଛୁ।
ଆମର ଗୋଟିଏ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଆମେ ରାସ୍ତାରେ ଅଛୁ, ଭୁବନେଶ୍ୱରରେ ଅଛୁ। ଏବେ ଆମେ ଯାଉଛୁ ବ୍ରହ୍ମପୁର, ବ୍ରହ୍ମପୁରର ଗୋପାଳପୁର ଯାଉଛୁ। ସେଇଠି ଆମେ 2 ଦିନ ରହିବୁ। ତ କଣ କରିବା? 2 ଦିନ କଣ କରିବା?
ପୁରା ଫୁଲ ଏନ୍ଜୟ କରିବା।
ଆମ ସାଙ୍ଗରେ ଅଛନ୍ତି, ଆଙ୍କୁ ଚିହ୍ନିଥିବେ, ଇଏ ହଉଛି ଆଦ୍ୟା।
ସୁବ୍ରତ କୁମାର ନାୟକ।
ୟେସ୍।
ସୁବ୍ରତ କୁମାର ନାୟକ ମାମା ତ କହୁଛନ୍ତି।
ଆଉ ତମେ କିଏ?
ଶ୍ରେୟାଂଶ ସୌରଭ।
ମାଇ।
ସିଏ ହଉଛି ଆରୋ। ଆଉ ଇଏ କିଏ କହିଦେ।
ଇଏ ଦିଦି।
ଆରୁ ସେ କିଏ?
ରାଣୀ, ମୁଁ ରାଜା।
ସିଏ ହଉଛି ଆର ଦିଦି ଆଉ ଇଏ ହଉଛି ବୋଉ। ପୁରା ଆଉ ଗୋଟେ ଗାଡି ବି ଯାଉଛି ଆଗରେ, ଦେଖେଇ ଦଉଛି। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ଗାଡି ଯାଉଛି, ସେଥିରେ କିଏ କିଏ ଅଛି?
ଇଏ ନନାର ଗାଡି, ଆମ ନନାର ଗାଡି।
ଇଏ ହଉଛି ଆମର ଗାଡି ଯାଉଛି, ସେଇଟା ହଉଛି ନନାର ଗାଡି। ନନା ମାନେ ମୋ ନନା, ଆରର ନନା ନୁହଁ, ଆରର ମାମୁଁ, ମାଇଁ ଆଉ ଅଜା।
ନନା, ମୁଁ ନନା।
ଏଇ ଗାଡିରେ ଅଛନ୍ତି ନନା, ଭାଉଜ ଆଉ ବାପା। ତ ଆମେ ତାଙ୍କୁ ଫଲୋ କରୁଛୁ, ସେ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ।
କେତେବେଳେ ଉଠିଛୁ କହିବି?
କେତେବେଳେ ଉଠିଛ?
4ଟା ବାଜିଲେ, 4ଟା ଉଠିଛି ମୁଁ। ମୋର ବାପା ଜଗେଇ ଦେଇଛୁ, ଖାଲି ଶୋଇକି 9ଟା ଉଠି ସବୁ।
4ଟା।
ଆଜି ସକାଳେ ଯିବୁ ବୋଲିକା ଗୋପାଳପୁର, ଛୁଆମାନଙ୍କୁ ରାତିରେ ନିଦ ନାହିଁ। ପୁରା ବହୁତ ରାତିରୁ ଉଠି ଯାଇଛନ୍ତି, 4ଟାରୁ ରାତିରୁ। ସମସ୍ତେ ଆମେ 4ଟା ରାତିରୁ ଉଠି ଯାଇଛୁ। ସକାଳ 6ରୁ ପୁରା ବାହାରି ପଡିଛୁ। ତ ଏବେ ପାଖାପାଖି 7ଟା ପାଖାପାଖି, 7ଟା ହେଇଗଲାଣି ନା?
7:30 ହେଇଗଲା।
ହଁ, ଏବେ 7:30 ହେଇଗଲାଣି। ଆଉ ଆମେ ବ୍ରେକଫାଷ୍ଟ କରିନୁ, ସେମିତି ଆସିଛୁ, ଖାଲି ଛତୁଆ ପିଇକିରି ଆସିଛୁ। ତ ବାଟରେ ରହିକିରି ବ୍ରେକଫାଷ୍ଟ କରିବୁ, ତାପରେ ଆମେ ଗୋପାଳପୁର ଯିବୁ। ଗୋପାଳପୁରର ମେ ଫେୟାର ହୋଟେଲ ଯିବୁ।
ଗୋପାଳପୁରର ମେ ଫେୟାର ହୋଟେଲ।
ଆଉ ସେଇଠି ବହୁତ ସାରା ମସ୍ତି କରିବୁ। ଆମ ଛୁଆ ଦି ଜଣ ପୁରା ରେଡି ହେଇକି ଆସିଛନ୍ତି, ଆମେ ବି ରେଡି ହେଇକି ଆସିଛୁ। ତ ସମସ୍ତେ ରେଡି। ତ ଚାଲନ୍ତୁ ଯିବା। ଆପଣମାନେ ଭିଡିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡିଓ ଭଲ ଲାଗିଲେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆଉ କରିବାକୁ ପଡ଼ିବ କିଛି। ଆସୁନା ଆଉ ହେଇକି ସୁଇମିଂ ଡ୍ରେସ୍ ପିନ୍ଧିକିରି ସୁଇମିଂରେ ଡୁବକି ଲଗେଇଦବ।
ହଁ, ସୁଇମିଂରେ ଡୁବକି ଲଗେଇବ, ତାପରେ?
ତାପରେ ପାଣି ହେବି ଡୁବକି ଲଗେଇବ।
ତ ଚାଲନ୍ତୁ ଗୋପାଳପୁର।
Let's go.
ଏଠୁ ବ୍ରହ୍ମପୁର ହଉଛି 143 କିଲୋମିଟର।
ଆମେ 100
ଆମେ 100 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ, ଆହୁରି 143 କିଲୋମିଟର ଯିବୁ। ଆମେ ଏବେ ଅଛୁ ଖୋର୍ଦ୍ଧାରେ।
ଖୋର୍ଦ୍ଧା ଟାଙ୍ଗିରେ।
ଖୋର୍ଦ୍ଧାର ଟାଙ୍ଗିରେ। ଆମ ଘର ପାଖରେ ଗୋଟେ ଟାଙ୍ଗି ଅଛି, କଟକ ଟାଙ୍ଗି, ଆଉ ଇଏ ହଉଛି ଖୋର୍ଦ୍ଧା ଟାଙ୍ଗି।
ଥଣ୍ଡା ହେଇଯିବ, ମାନେ ଗରମ ହେଇଯିବ। ଗରମ ହେଲେ ଖାଇବ, ନହେଲେ ଥଣ୍ଡା ହବ। ମୋତେ ଆଗରୁ ଥଣ୍ଡା ହେଇଯିବ। ଦେଖ, ଆମେ ମୁଗ ଆଣୁଛୁ, ମୁଗ ଗରମ ହେଇଗଲା।
ଆମେ ଏବେ ଖାଇକିରି ଆସିଲୁ, ବ୍ରେକଫାଷ୍ଟ ସରିଲା, ପୁଣି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ।
ଲେକିନ ଏତେ ସୁନ୍ଦର ଭ୍ୟୁ, ମତଲବ ଏତେ ବଢିଆ ପାହାଡ଼, ବଢିଆ ଦେଖାଯାଉଛି। ମତଲବ କ୍ୟାମେରାରେ ଦେଖାହବନି ଟିକେ, ମାନେ ଆମେ ପାଖକୁ ଆସିଲେ ଦେଖାହବ, ଲେକିନ ବହୁତ ବଢିଆ ଭ୍ୟୁ ଏଠି।
ଏଟା ଲେଖା ହେଇଛି ତାପଙ୍ଗ।
ୱାଓ, କେତେ ବଢିଆ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଏଟା ଚିଲିକା, ଚିଲିକା, ଚିଲିକା ଉନ୍ନୟନ କେନ୍ଦ୍ର ଓଡ଼ିଶା, ଚିଲିକା।
ଚିଲିକା ପାଖାପାଖି ହେଇଗଲାଣି ଆଉ।
ସେ ରାଗିଛି। ଏଇଠି ଦେଖନ୍ତୁ, ଜଷ୍ଟ ଆମେ ବର୍ତ୍ତମାନ ଟିକେ ପାଖରେ ଓହ୍ଲେଇ ପଡ଼ିଲୁ। ଏଇଟା ପୁରା ପାଖରେ ଅଛୁ ଆମେ, ଚିଲିକା ପାଖରେ। ହେଲା, ଚିଲିକା ଦେଖା ତ ହେଇଗଲା, ଚାଲ।
କୁହ, କଣ ଦେଖିଲେ?
ଆମେ ଆସିଲୁ ଆକ୍ଚୁଆଲି ଚିଲିକା ପୁରା ପାଖରେ ଜଣଙ୍କର ଘର, ସେଠି ଠିଆ ହେଇକି ପାର୍କିଂ କରିକି ଚିଲିକା ଦେଖି ଦେଇ ପଳେଇଲୁ।
ଟିକେ ଚିଲିକାର ଟିକେ ପାଣି ଦେଖିବା ପାଇଁ ଆସିଥିଲୁ।
କିନ୍ତୁ ଚିଲିକା ପୁରା ପାଖରୁ ଦିଶିଲୁ। ପୁରା ଚିଲିକାର ମେନ୍ ଯୋଉ ଦେଖିବା ଜାଗା ଯୋଉଟା, ମାନେ ଚିଲିକାର ହଉଛି ଟୁରିଷ୍ଟ ପ୍ଲେସ୍ ଯୋଉ କଣ, ସେଟା ସେ ଆଗରେ ଅଛି। ଏଇଟା ତାରି ଚିଲିକା କୂଳ ହିଁ ଏଇଟା।
ଆମକୁ ରୋଡରୁ ଦେଖାଗଲା ତ ଆମେ ଟିକେ ଭିତରକୁ ପଳେଇ ଆସିଲୁ। ଭିତରୁ 2 କିଲୋମିଟର ଭଳିଆ ଆସିଲୁ। ଆସିକିରି ଟିକେ ଚିଲିକାକୁ ଦେଖିଲୁ। ଏଠି ଗୋଟେ ଗାଁ ଅଛି, ବହୁତ ବଢିଆ ପରିବେଶ, ବଢିଆ ଥଣ୍ଡା ଲାଗୁଥିଲା, ବଢିଆ ପବନ ଦଉଛି ଆଉ ଭଲ ଲାଗିଲା। ଆଉ ଟିକେ ବୁଲିକିରି ଗଲୁ, ଚିଲିକାକୁ ଟିକେ ଦେଖିଲୁ। ତ ଫେରିଲା ଦିନ ଦେଖିକି ଯିବୁ ଚିଲିକା। ଏ ହେଉଛି ଋଷିକୁଲ୍ୟା ନଦୀ।
This is the Rushikulya ନଦୀ। ଆମେ ତାକୁ କହିବୁ, ଆମେ କହିବୁ ଋଷିକୁଲ୍ୟା ନଦୀକୁ ରସଗୋଲା ନଦୀ।
ରସଗୋଲା ନଦୀ।
ରସଗୋଲା ସରିଲେଣି ଅଲରେଡି, ଚାଲ।
ଏଇଠୁ ମେଫେୟାର ହେଉଛି 20 କିଲୋମିଟର।
ଏବେ ଆମେ ଚାଲିଲୁ ବ୍ରହ୍ମପୁର। ବ୍ରହ୍ମପୁର ମାର୍କେଟରେ ବୁଲିକିନା ମେଫେୟାର ଯିବୁ।
Yes.
ଆମ ପାଖରେ ବହୁତ ଟାଇମ୍ ଅଛି, କାହିଁକିନା ଆମର 2ଟାରେ ହେଉଛି ଚେକ୍ ଇନ୍ ହୋଟେଲ।
ତ ଆମେ ଗୋଟେ ପୂର୍ବରୁ ପହଞ୍ଚିଯିବୁ।
ତ ଆମ ହାତରେ ଯେହେତୁ ଟାଇମ୍ ଅଛି, ତ ଆମେ ବ୍ରହ୍ମପୁର ଦେଇକିରି ଯିବୁ ଗୋପାଳପୁର।
This is the Berhampur.
ଏବେ welcome to Berhampur Municipality Corporation.
ଏବେ ଆମେ ସିଧା ଗୋପାଳପୁର ଯିବୁ। ବ୍ରହ୍ମପୁରରୁ ଫେରିଲୁ, ତ ଏବେ ଆମେ ଚାଲିଛୁ ଗୋପାଳପୁର ରାସ୍ତାରେ। ଆଉ ମାତ୍ର ଏଇଠୁ 10 କିଲୋମିଟର ରହିଲା। Welcome to Gopalpur. ଏଇଠୁ ରହିଲା 9.5 kilometer only. ମାତ୍ର 9.5 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଗୋପାଳପୁରରେ।
ମେଫେୟାର ଦେଖ ଗଛ ହେଲା, ମେଫେୟାର ନିଜେ କରିଛି, ଲଗେଇ ସବୁ ଗଛ ହେଲା। ଆଦ୍ୟା ଦେଖ, ସବୁ ଗଛ ଲଗାଇଛି ମେଫେୟାର, ମେଫେୟାର ସବୁ ଲଗେଇଛି ହେଲା। ଏ, ଆରୋ ତୁ ପଢୁନୁ ତ?
ମେଫେୟାର ଏଣ୍ଟ୍ରି ଥିଲା ବା ସେଠି।
ହଁ।
ସେପଟେ ମେଫେୟାର ଲେଖା ହେଇଥିଲା, ଏଣ୍ଟ୍ରି ଥିଲା।
ପକ୍କା?
ଆଉ ମୁଁ ତ ଦେଖିଲି ଗେଟ୍ଟା ଖୋଲା।
ତାହେଲେ ସେ
କେତେ ବଡ ବଡ ମତେ ହୋଟେଲ ସବୁ ଅଛି, ୱାଓ।
ଏଇ ଦେଖ, ମେଫେୟାର ଲେଖା ହେଇଛି।
ହଁ, ଏଠି ଲେଖା ଏଇଟା ମେଫେୟାର 1000।
ଫାଇନାଲି ଆମେ ପହଞ୍ଚିଗଲୁ ମେଫେୟାର।
ମେଫେୟାର।
ଗାଡ଼ି
ମତଲବ ଆମେ ମେରେ ଆସିଛୁ ମେଫେୟାର, ସେଥିପାଇଁ ତାକୁ ମେଫେୟାର।
ଆମେ ନର୍ମାଲି ମେରେ ହିଁ ତ ଆସୁଛେ।
ହଁ।
ହଁ, ମେରେ ଅଛି।
ମେଫେୟାର।
ମେରେ ଆସିছে, ସେଥିପାଇଁ ମେଫେୟାର।
ୟେସ୍।
ଓ, ଏଇଟା ନା।
ସିକ୍ୟୁରିଟି କହୁଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ ମେଫେୟାର। କ'ଣ ଲେଖା ହେଇଛି? Mayfair Palm Beach and Resort.
ନା।
ଏ ହେଉଛି ଏଣ୍ଟ୍ରି ଗେଟ୍।
ବଢିଆ ହେଇଛି।
ତ ଆମେ ମାନେ ସୁପର ଏକ୍ସାଇଟେଡ।
पहली बार में।
କେମିତି ହେଇଛି ଦେଖ।
ବଢିଆ ହେଇଛି, ପୁରୀ ଭଲ ହେଇଛି।
ଆଉ ଆଦ୍ୟା, ଆମେ ପହଞ୍ଚିଗଲେ। ଆରୋ ପହଞ୍ଚିଗଲେ। କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ। କଙ୍କଡ଼ା କାମୁଡ଼ିବା, ବହୁତ ଏକ୍ସାଇଟେଡ ବିଚ୍ ରେ।
ବହୁତ ଏକ୍ସାଇଟେଡ। ବହୁତ ବହୁତ ବଢିଆ ହୋଟେଲ। ଆମେ ଆଉ କେମିତି କ'ଣ ହୋଟେଲ ଆପଣମାନଙ୍କୁ ପୁରା ଦେଖେଇବୁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଏଇଟା
Hi. Luggage.
ଆମର ଗୋଟେ କିଣା ପାଣି ବୋତଲ ଅଛି।
Luggage.
ଚାଲ।
ଫାଇନାଲି ପହଞ୍ଚିଗଲି ଭିତରକୁ। କ'ଣ କହିବି ମୁଁ, ଏତେ ବଢିଆ, ଲେକିନ୍ ତାପରେ ବିଚ୍ ଦେଖିବା କେତେ ଭଲ ଲାଗିବ।
ଫାଇନାଲି ଆମେ ଏଇନା ପହଞ୍ଚିଗଲୁ ମେଫେୟାର ପାର୍କିଂରେ। ଗାଡ଼ି ଏବେ ପାର୍କ ହେଇଛି, ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି। ଫାଷ୍ଟ ଚେକ୍ ଇନ୍ କରିବା, ତାପରେ ନେକ୍ସଟ ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ଆଦ୍ୟା ଆଣ୍ଡ ଆରୋ ଚଷମା ପିନ୍ଧିଛନ୍ତି, ଦେଖନ୍ତୁ, ବ୍ଲୁ କଲର୍ ଚଷମା। ଆରୋ ଗୋଟେ ବୋଟଲ ଧରିକି ଆସିଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆରୋ, ତମେ ଖୁସି ପୁରା ଏକ୍ସାଇଟେଡ୍?
ତ ଫାଇନାଲି ଆମେ ପହଞ୍ଚିଗଲୁ ଗୋପାଳପୁର ମେ ଫେୟାରରେ। ତ ଆମର ଚେକ୍ ଇନ୍ ଟାଇମ୍ ଅଛି 2ଟା। ଆମେ ପହଞ୍ଚିଗଲୁ, ଏବେ ଟାଇମ୍ ହେଇଛି 12:30। ଆମେ 12:30ରେ ପହଞ୍ଚିଗଲୁ।
ଏଇଟା ଭଲ।
ବାପା ନା ଦେଖା ଟିକେ। ଆର ପି।